ଏ ଶାଢ଼ୀ ଚିରିଲୁ କାହିଁକି?
ଏଇ ଶାଢ଼ୀ ପିନ୍ଧିବୁ ପିନ୍ଧିବୁ, ନଉନୁ, ନେ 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 ନେ, ପିନ୍ଧିଲୁ।
ଅଲକ୍ଷଣୀ, ଓ ଏ ଶାଢ଼ୀ ଚିରିଲୁ କାହିଁକି?
ଇଏ କଣ ହଉଛି ବାପା?
ମାରୁ ମାରୁ ମାରିଦେବି।
କାହିଁକି? ତମ ମୁଣ୍ଡ କଣ ଖରାପ ହେଇଗଲାଣି ବାପା? କୁମାର ପୂର୍ଣ୍ଣିମା ଭଳି ଦିନରେ ପାଗଳି ଝିଅଟାକୁ ବାଡ଼ିରେ ମାରୁଛ?
ହଁ, ମୋ ମୁଣ୍ଡ ପାଗଳ ହେଇଗଲାଣି। ମୁଁ ଆଜି ମାରୁ ମାରୁ ତାକୁ ମାରିଦେବି।
କାହିଁକି ବାପା, ତମର କଣ କ୍ଷତି କରିଛି?
ଆରେ ଶୁଣିବୁ, ଶୁଣିବୁ ତୋ ବାପା କଣ କରିଛି ଶୁଣିବୁ? ଆରେ ଆଜି କୁଆର ପୂର୍ଣ୍ଣମୀରେ ଏଇ ଗାଁର ଝିଅ ଗୁଡ଼ିକ ନୂଆ ଶାଢୀ ପିନ୍ଧି ଏ ଘର ସେ ଘର ବୁଲି ନାଚି ନାଚି ଗୀତ ଗାଉଛନ୍ତି। ଆରେ ଆରେ, ଏ ଦୃଶ୍ୟ ଦେଖି ବାପା ମନ ମୋର ଥୟ ଧରିଲାଣି ରେ। ଭାବିଲି ଝିଅ ମୋର ପାଗେଳି ହଉ କି ବାୟାଣୀ ହଉ, ଆରେ ମୋରି ଝିଅ ତ। କେତେ କଷ୍ଟ କରି ନୂଆ ଶାଢୀ ଗୋଟେ ଆଣିଥିଲି ପିନ୍ଧିବା ପାଇଁ, ଶେଷରେ କଣ କଲା ଜାଣିଛୁ?
ଆଉ ଟିକେ ପରେ ଆସିବି।
ଏଇ ଦେଖ।
ଭାଇ, ଏତିକି ଟିକେ।
ବାପା, ଏଇଥିପାଇଁ ଅପାକୁ ତୁମେ ବାଡ଼ିରେ ମାରୁଛ? ତମେ ବାପା ନା ତା ଶତ୍ରୁ?
ମୁଁ ତାର ବାପା ନୁହେଁ କି ସେ ମୋର ଝିଅ ନୁହେଁ। ଆରେ ଆରେ, ଝିଅ ଜନ୍ମ କରି ପେଟରୁ ପାଟିରୁ କାଟିକି ଛୋଟରୁ ବଡ କରିଥିଲି, ଆରେ ବୁଢା ବୟସରେ କଣ କାନ୍ଦିବା ପାଇଁ?
ବାପା,
ଏବେ ବାହାର କରିଦେବୁ।
ବାପା, ମୋ ଅପାର ମୁଣ୍ଡ ଯଦି ଖରାପ ହେଇନଥାନ୍ତା, ତାକୁ ତମେ କଣ ଏଇ ଶସ୍ତା ଶାଢୀ ଖଣ୍ଡେ ନେଇ ଭଣ୍ଡେଇ ଦେଇପାରିଥାନ୍ତ? ସେ ବି ସବୁ ଝିଅଙ୍କ ପରି କରିଥାନ୍ତା। ଏ ବାପା, ସେମାନଙ୍କ ବାପା ତାଙ୍କ ପାଇଁ ଦାମୀ ଶାଢୀ ଆଣିଛନ୍ତି, ମୁଁ ଏଇ ଶସ୍ତା ଶାଢୀ ପିନ୍ଧିବିନି। ମୋ ପାଇଁ ଦାମୀ ଶାଢୀ ନ ଆଣିଲେ ଚାନ୍ଦ ପୂଜା କରିବାକୁ ଚଉରା ମୂଳକୁ ଯିବିନି। ବାପା, ଶାଢୀ ଖଣ୍ଡେ ଆଣିଲ ବୋଲି ସେଥିକୁ ତାକୁ ବାଡ଼ିରେ ବାଡ଼େଇଲ।
ଏ ବାପା, ଏଇ ଦେଖ, ଦେଖୁନୁ, ଦେଖ, ମୁଁ ତ ଝିଅ ନା, ତୁ ମତେ ଜନ୍ମ କରିଛୁ ନା? ବାପା, ମୁଁ ତ ଗୋଟେ ବାୟାଣୀଟା, ମୁଁ ତ ଗୋଟେ ପାଗଳିଟା।
ମାନେ
ମୁଁ କଣ କରିଛି, ମୁଁ କଣ କିଛି ଜାଣିପାରୁଛି?
ମାନେ ମୋର ଭୁଲ ହେଇଯାଇଛି, ମାନେ ମୁଁ ମହାଭୁଲ କରି ପକେଇଛି। ଏଇ ବାଡ଼ି ନେ, ମୁଁ ତତେ ଯେତିକି ଥର ବାଡ଼େଇଛି ତୁ ମତେ ସେତିକି ଥର ବାଡ଼ି। ଏଇ ନେ, ଏଇ ନେ, ଏଇ ନେ।
ମଇନା, ଆମ ବାପାଟା ନା ପାଗଳା ହେଇଗଲାଣି। ଏଇ ଦେଖ, ଏଇ ଦେଖ, ଦେଖ, ମତେ ନା ତାକୁ ବାଡ଼େଇବା ପାଇଁ ସେ କହୁଛି। ହେ ବାପା, ବାପା, ମୁଁ ତ ଝିଅ ନା, ତୁ ମୋ ବାପା ନା, ମୋ ସୁନା ବାପା, ମୋ ସୁନା ବାପା, ହେଲେ ମୁଁ ତତେ ବାଡ଼େଇବି କେମିତି କହିଲୁ?
ମାନେ ଠିକ ଅଛି, ତୁ ମତେ ବାଡ଼େଇବୁନୁ ନା? ଆଉ ଦେଖ ତୋ ବାପା।
ଅପା, ସେ ପାଗଳି ଜନଟା ତତେ ଲାଗି ହସୁନି କି ଗାଳି ଦଉନି। ତୋର ଏ ଅବସ୍ଥା ଦେଖି ସେ ଖାଲି ଆଖିରୁ ଲୁହ ଗଡ଼େଇ କାନ୍ଦୁଥିଲା ଅପା, ବାହୁନି ବାହୁନି କାନ୍ଦୁଛି।
କାନ୍ଦୁଛି? ସେ କାନ୍ଦୁଛି? ଆରେ ଏଇ, ସେ କାହିଁକି କାନ୍ଦୁଛି? କଣ ପାଇଁ କାନ୍ଦୁଛି?
ସେ କାହିଁକି କାନ୍ଦୁଛି ଜାଣିନୁ?
ନା।
ସେ କାନ୍ଦୁଛି କାହିଁକି ଜାଣିନୁ? ସେ ପାଗଳି ଜନଟା କାହିଁକି କାନ୍ଦୁଛି ଜାଣିନୁ?
ନା।
ଅପାଲୋ, ସେ ଜହ୍ନଟା ନା, ସେ ପୁନେଇଟା ନା ତା ଜହ୍ନକୁ ରାଣ ଦେଇଥିଲା ଅପା।
ମୋହିତ।
ତମେ ହଠାତ୍
ମୁଁ ମାନିକୁ ନେବା ପାଇଁ ଆସିଛି।
ଏ ବାବୁ, ଚାଲ ଆମେ ଚାଲିଯିବା। ଏମାନେ ନା ମତେ ସବୁବେଳେ ବାଡ଼ଉଛନ୍ତି ଆଉ ସବୁବେଳେ ଗାଳି କରୁଛନ୍ତି। ଚାଲ, ମୁଁ ଏଠି ଆଉ ଜମା ରହିବିନି। ଚାଲ ଆମେ ପଳେଇ ଯିବା, ଚାଲ।
ଅପା, ତୁ ମଦନ ଭାଇ ସାଙ୍ଗରେ ଯା। ତୋର ଭାଗ୍ୟରେ କଣ ଅଛି ମୁଁ ତ କହିପାରିବିନି, କିନ୍ତୁ ଭଗବାନ କରନ୍ତୁ ତୁ ଭଲ ହେଇଯା ବାପା, ତୁ ପୁଣି ମୋର ସେ ବାପା ହୋଇଯା।
ମୋହିତ, ମଉସାଙ୍କୁ କହିଦବ ଆଜିଠୁ ମାନିର ସମସ୍ତ ଦାୟିତ୍ୱ ମୋର। ସେ କୋଉଠି ରହିବ, କେମିତି ରହିବ ଆଉ କେମିତି ଭଲ ହବ, ସେ ଦାୟିତ୍ୱ ମୋର। ଭଲ ହଉଛି ମାନି।
ଏ ତୋ ବାପାକୁ କହିଦେବୁ ମୁଁ ମୋ ଶାଶୁ ଘରକୁ ଯାଉଛି, ଆଉ ମୋ ଶାଶୁ ଘରୁ ଯଦି ଗୁହାରି ଫୁହାରି ନ ନେଇକି ଯିବ, ତାହେଲେ ମୁଁ ତା ଗୋଡ଼ ବାଡ଼େଇ ତୁ ଭାଙ୍ଗି ଦେବି। ହଁ, ମୁଁ ଯାଉଛି। ଏ ମୋହିତ, କିଛି କହୁନୁ କାହିଁକି? ମୁଁ ଯାଉଛି। ଚାଲ ବାବୁ।
ଚାଲ ମାନି, ଆମେ ଯିବା, ଚାଲ।
ଚାଲ। ଏ ମୋହିତ, ଶୁଣ ଶୁଣ ଶୁଣ, ମୁଁ ଯାଉଛି, ତୁ ବି ମୋ ଶାଶୁ ଘରକୁ ଯିବୁ। ଆଉ ତୁ ଯଦି ମୋ ଶାଶୁ ଘରକୁ ନ ଯିବୁ, ତାହେଲେ ମୁଁ ସମସ୍ତଙ୍କୁ କହିବି ମୋର କେହି ଭାଇ ଭଉଣୀ ନାହାନ୍ତି, ଆଉ ମୋହିତ କିଏ ମୁଁ ତାକୁ ଚିହ୍ନିନି। ମୁଁ ଯାଉଛି। ଏଇ, ତୁ କିଛି କହୁନୁ କାହିଁକି? ଯିବୁ ନା କହ।
ଯିବି ନା ବାପା, ନିଶ୍ଚୟ ଯିବି, ନିଶ୍ଚୟ ଯିବି।
ଏଇ ମୋହିତ, ତୁ ଯଦି ନ ଯିବୁ ତାହେଲେ ମୁଁ ତତେ ଗୋଟେ କଥା କହିବି, ତତେ ମରଣ।
ସବୁ ଋତୁ ସବୁ ମାସ ଦେଖୁଥିବି ତୋର ହସ।
ସ୍ୱାମୀ ଜ୍ଞାନ ବୋଲେ କିଛି ନାହିଁ। ଏଠି ମତେ 4ଟା ବେଳେ କହିଥିଲେ ଆସିବାକୁ, ଏ 4ଟା ବେଳେ ବାବୁଙ୍କର ଦେଖା ଦର୍ଶନ ନାହିଁ। ଆଜି ଆସନ୍ତୁ, ତାଙ୍କୁ ମୁଁ ଭଲକି ପଦେ ଦି ପଦ ଶୁଣେଇଦେବି।
କଣ ଶୁଣେଇବ ପଦତି?
ଆରେ ଆସିଗଲ ହିରୋ। ଆଚ୍ଛା, ଘଣ୍ଟା ଦେଖିଲ, ଟାଇମ୍ କେତେଟା ବାଜିଲାଣି? ହଁ, ଘଣ୍ଟା ଦେଖ କେତେଟା ବାଜିଲାଣି।
କାହିଁ ଖବର ଦେଇଥିଲ କୁହ।
କାହିଁକି ଖବର ଦେଇଥିଲି ମାନେ? ତମେ କଣ ଏ କଥା ଜାଣିନ?
ଜାଣେ, କିନ୍ତୁ ତୁମେ ଭୁଲି ଯାଉଛ, ତମରି ଭାଇ ପାଇଁ ମୋ ଭଉଣୀ ଆଜି ପାଗଳି ହେଇ ଦୁନିଆ ସଂସାର ବୁଲି ପଡୁଛି। ତା ପରେ ବି ତମ ସହିତ ମିଳାମିଶା କରିବା ମୋ ପାଇଁ ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ ମୋହିତ? ତା ଛଡ଼ା ମୁଁ ମାନୁଛି ମୋ ଭାଇ ଭୁଲ କରିଛି, ସେ ଭୁଲକୁ ତ ମୁଁ ଆଜି ପର୍ଯ୍ୟନ୍ତ ସମର୍ଥନ କରିପାରିନି।
ତଥାପି ତମେ ପ୍ରତାପର ଭଉଣୀ, ତଥାପି ତମେ ନାଗେଶ୍ୱର ନରେନ୍ଦ୍ର ଝିଅ।
ଦେଖ ମୋହିତ, ଡାହାଣ ହାତ ପାପ କେବେ ବାମ ହାତକୁ ଯାଏନି। ତାହେଲେ ମୋ ବାପ ଭାଇଙ୍କର ଭୁଲ ପାଇଁ ମୁଁ କାହିଁକି ଦାୟୀ ହେବି ମୋହିତ?
ସବୁ ବୁଝୁଛି, କିନ୍ତୁ ମତେ ଭାବିବାକୁ ସମୟ ଦିଅ।
ଭାବିବ ଏ ପ୍ରଗତିକି ତମେ ଭଲ ପାଉଛ କି ନାହିଁ, ଭାବିବ ଏ ପ୍ରଗତିକି ତମେ ବାହା ହବ କି ନାହିଁ, ନା?
ଓ, ମୁଁ ତ ତମକୁ ଭଲ ପାଇ ସାରିଛି।
ଆଉ ତାହେଲେ ତମେ ମତେ ପରୀକ୍ଷା କରୁଥିଲ ଏ ପ୍ରଗତି ତମକୁ ଭଲ ପାଉଛି କି ନାହିଁ, ଏଇଆ ନା?
ନା ବାବା, ସେ କଥା ନୁହେଁ।
ଆରେ ବାବା, କୋଉ କଥା? ଏ ଦେଖ ମୋହି, ତମେ ଏ ପ୍ରଗତିକି ଭଲ ପାଅ କିମ୍ବା ନ ପାଅ, କିନ୍ତୁ ଏ ପ୍ରଗତି ତମକୁ ଭଲ ପାଉଥିବ, ଭଲ ପାଉଛି, ଆଉ ଜୀବନ ଦେଇ ବି ଭଲ ପାଉଥିବ।
ତୋ ଛବି ଆଙ୍କିଦେବି ମୋ ମନ ଶିରତରେ, ବହରାଇ ସଜେଇବି ସିନ୍ଦୁର ସଙ୍ଘାରେ। ଭଲ ପାଏ ତତେ, ଭଲ ପାଏ, ଭଲ ପାଏ ତତେ, ଭଲ ପାଏ। ଭଲ ପାଏ ତତେ, ଭଲ ପାଏ।
ସବୁ ଋତୁ ଏକାଠି ଫେରିବ, ସବୁ ରାତି ଆକାଶରେ ଜହ୍ନ ଉଇଁବ।
ପ୍ରଗତି, ପ୍ରଗତି, ଘରକୁ ଯା କହୁଛେ। ପ୍ରଗତି, ଘରକୁ ଯା କହୁଛେ। ଆରେ, କଣ କହିଲି ଶୁଣି ପାରିଲୁନି ନା ଶୁଭିଲାନି ବେ? ଘରକୁ ଯା। ଲୈଲା ମଜନୁର ପ୍ରେମ କାହାଣୀ କଥା ଶୁଣିଥିବୁ। ବିଚରା ମଜନୁଟା ପ୍ରେମ କରୁ କରୁ ମରିଗଲା।
ଆବେ ଶୁଣି ମଇଆନ ପିକ୍ଚର ଦେଖିନୁ? ଶୁଣି ଶୁଣି ହୋଇ ହତଭାଗା ମଇଆଟାର ଜୀବନ ଚାଲିଗଲା ରେ।
ମଜନୁ ମରିଯାଇଥିଲା, ମହିୱାଲ ମରିଯାଇଥିଲା, ରାଞ୍ଝା ମରିଯାଇଥିଲା, କିନ୍ତୁ ସେମାନଙ୍କର ଅମର ପ୍ରେମର କାହାଣୀ କଣ ମରିଯାଇଥିଲା? ସେମାନଙ୍କର ନାଁ ଆଜି ପର୍ଯ୍ୟନ୍ତ ଇତିହାସରେ ଲେଖା ଅଛି। ନହେଲେ ତମେ ସେମାନଙ୍କର ନାଁ ଜାଣିଥାନ୍ତ କେମିତି?
ଆରେ ପିଲୁ, ଏ ଶଳାଟା ନରେନ୍ଦ୍ର ଖାନଦାନର ଝିଅକୁ ଭଲ ପାଇ ଇତିହାସରେ ରହିବା ପାଇଁ ଚେଷ୍ଟା କଲା। ଶଳାକୁ ଇତିହାସ ଭିତରକୁ ପଠେଇଦବା ନା କଣ?
ଏ ମଇ, ତୁ ଭୂଗୋଳରେ ରୁହ ନା ଇତିହାସରେ ରୁହ, ତୋତେ କିନ୍ତୁ ପ୍ରଗତି କି ଭୁଲି ଯିବାକୁ ପଡିବ।
ଆମେ ତୋତେ ଭୁଲେଇ ଦବୁ।
ମତେ ମାରିଦବ ଏଇଆ ନା?
ଭୁଲ କହୁଛୁ। ତୁ ତ ମରିଗଲେ ସବୁ ସରିଯିବ, ଆଉ ତୁ ଭୁଲିବୁ କେତେବେଳେ? ତୋ ମୁଣ୍ଡ ଭିତରେ ଯୋଉ ଭୁଲିବା ମେସିନଟା ଅଛି, ସେଇଟାକୁ ଟିକେ ହଲଚଲ କରିଦେବୁ।
ତଥାପି ମନ ଭିତରେ ପ୍ରେମଟା ବଞ୍ଚି ରହିବ ପ୍ରତାପ।
ଆରେ ପିଲୁ,
ଏ ଶଳା ସେମିତି ମାନିବନି ପ୍ରତାପ।
ଆରେ, ସାମନଟା ବାହାର କରୁନୁ। ତତେ କଣ କିଏ ମନା କରିଛି ନା କଣ?
କଣ ମତେ ଧମକ ଦଉଛୁ?
ଆବେ, ଧମକଟା ମୁହଁରେ ଦିଆ ହୁଏ, ଆମେ କିନ୍ତୁ କାମରେ କରି ଦେଖେଇବୁ। କଣ ଦେଖେଇବୁ ଜାଣିଛୁ? ଆଖି ନାହିଁ, କାନ ନାହିଁ, ବାଜି ଗଲେ।
ଠିକ କହିଛୁ ପ୍ରତାପ, ଏଇଟାକୁ ଦବାକୁ ପଡିବ। ପ୍ରତାପ, ନେ ପ୍ରତାପ।
ଆରେ ପିଲୁ, କଣ ହେଲା?
ତୋ ଭଉଣୀ କି ସେ ପ୍ରେମ କରୁଛି। ଆବେ ନା, ଏଇ ଭୁଜାଲିରେ ତୋ ହାତ ଦିଟାକୁ ତୁ କାଟିଦେ। ଆରେ ନେ ନେ ନେ।
ତୁ ଠିକ କହିଛୁ ପିଲୁ, ଏ ଶଳାର ହାତ ଦିଟା କାଟିଦେଲେ ଖଣ୍ଡିଆ ହେଇ ବୁଲିବ। ଏଇଟାକୁ ଶଳା କେହି ବି ଆଉ ଉଣ୍ଡିବେନି।
ଆରେ ଦେ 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 ଦେ, ସେ ସାମନଟା ମୋ ହାତକୁ ଦେ। ଏ ପିଲୁ, ଶଳାର ହାତଟାକୁ ଟାଣି କରି କୁହାଯିବ ମୁଣ୍ଡିଆ ଜଗନ୍ନାଥ ବନେଇବି ବେ। ଜୟ ମା କାଳୀ।
କହିବ, ତମେମାନେ ଲୋକଟାର ହାତଟାକୁ କାଟିଦବ କହୁଛ? ତମେମାନେ ରାକ୍ଷସ ଆଉ କଣ?
ଆରେ ଶଳା ପାଗଳ, ତୁ ମୋ ସାଙ୍ଗ ହାତଟାକୁ ପିଟିଦେଲୁ?
ଆରେ, ଆଜି ହାତଟାକୁ ପିଟିଲି, ଆଉ ଯଦି କେବେ ଏଇ ଅନ୍ୟାୟ ଦେଖେ, ତୋ ମୁଣ୍ଡଟାକୁ ଏ ଠେଙ୍ଗାରେ ପିଟିଦେବି।
କଣ କହିଲୁ ବେ ଶଳା ପାଗଳ? ମୁଣ୍ଡ ଫଟେଇ ଦବୁ ନାହିଁ? ତୋ ଶଳା ଧର୍ମରାଜ ଯୁଧିଷ୍ଠିର ନା ଭଗବାନ କୃଷ୍ଣ ବେ?
ଆରେ, କୃଷ୍ଣ ହଉ କି ରାବଣ ହଉ, କଂସ ହଉ କି ରାମଚନ୍ଦ୍ର ହଉ, ଆରେ ଆଉ ସେମାନେ କୋଉଠି ନାହାନ୍ତି, ଏଇ ପୃଥିବୀ ପୃଷ୍ଠରେ ଅଛନ୍ତି, ତମ ମାନଙ୍କ ଭିତରେ, ମୋ ଭିତରେ, ଆମ ସମସ୍ତଙ୍କ ଭିତରେ।
ଆରେ, ଏତେ ଭାଷଣ ନ ମାରି ଚୁପଚାପ ଯା, ନହେଲେ ଶଳାକୁ ବାଡ଼େଇକି ଏଠି ମାରିଦେବେ।
ଆରେ ବାह ବାହ ବାହ, ଆରେ ତୁ ଆଉ ପାଗଳ କଣ ବେ? ତୋତେ ତ ଭଲ ଭାଷଣ ଦେଇ ଆସେ, ଛନ୍ଦକୁ ଛନ୍ଦ ମିଶେଇ ଭଲ ଭାଷଣ ଦଉଛୁ।
ଏ ରାକ୍ଷସ ଦଳ, ଚୁପଚାପ ଏଠୁ ଚାଲିଯା, ତା ନହେଲେ
ଆବେ ପିଲୁ, ଏ ଶଳା ବାୟାଟା ମରିଗଲା ନା କଣ?
ଲାଗୁଛି ମରିଗଲା ବୋଧେ।
ଆରେ, ଆମେ ଏଠି ବେଶୀ ରହିବା ଆଉ ଠିକ ହବନି। ଚାଲ ଚାଲ, ଶୀଘ୍ର ପଳେଇବା।
ତୁ ଠିକ କହିଛୁ, ଚାଲ, ଏତେ ଝାମେଲା କିଏ ବୁଝେଇବ କହିଲୁ?
ମା! ମା! ମୁଁ ପଚାରୁଛି, ତୁ ଏତେବେଳେ ଯାଏ କୁଆଡ଼େ ଯାଇଥିଲୁ? ଆରେ, ମୁଁ ପରା ତୋତେ କଣ ପଚାରୁଛି, ଏତେବେଳେ ଯାଏ ତୁ କୁଆଡ଼େ ଯାଇଥିଲୁ?
ମୋ ପ୍ରଶ୍ନର ଉତ୍ତର ଖୋଜିବାକୁ।
ପ୍ରଶ୍ନ? କି ପ୍ରଶ୍ନ?
ମା, ତୋ ପରିଚୟ କେବଳ କଣ ଏଇ ବେଶ୍ୟା କୁଠି? ଏ ଘର ଛଡ଼ା ତୋର କଣ ଅନ୍ୟ କୌଣସି ପରିଚୟ ନାହିଁ? କାହିଁକି ମା, ଗୋଟେ ବେଶ୍ୟା ହେଇ କାହିଁକି ମତେ ଜନ୍ମ କରିଥିଲୁ? କାହିଁକି ମତେ କଲେଜରେ ପାଠ ପଢଉଥିଲୁ?
ହେ ଭଗବାନ, ହଠାତ୍ ତୋ ମୁହଁରୁ ଏ ପ୍ରଶ୍ନ କଣ ପାଇଁ?
କହ ମା, ମୋ ବାପା କିଏ? କାହାଠୁ ଏ କ୍ରାନ୍ତିର ସୃଷ୍ଟି? ସତ କହ, ସତ କହ, ମୋ ବାପା କିଏ?
ଆଣ୍ଟି, ଆଜି ତୋର କଣ ହେଇଛି? କଣ ପାଇଁ ତୁ ଏମିତି ମତେ ପଚାରୁଛୁ?
କଲେଜର ସାଙ୍ଗମାନେ ମତେ ମୁରୁକି ମୁରୁକି ହସୁଛନ୍ତି। ଆଜି ଗୋଟେ ସାଙ୍ଗ ଘରକୁ ଯାଇଥିଲି, ତା ଭାଇ ମତେ କଣ କହିଲା ଜାଣିଛୁ? ମୁଁ ହଉଛି ଗୋଟେ ବେଶ୍ୟାର ଝିଅ। ତୋ ପାଦରେ ଘୁଙ୍ଗୁର କାହିଁ? ମା, ମୁଁ ତୋତେ ହାତ ଯୋଡୁଛି। ସତ କହ, ମୋ ବାପା କିଏ? ସତ କହ ମା, ମୋ ବାପା କିଏ? ହଁ, କହ ମା, ଆଉ କହୁନୁ କାହିଁକି?
କହ ଚୁନୁରି ବାଇ, କହ, ତୋ ଝିଅ ପ୍ରଶ୍ନର ଉତ୍ତର ଦେ। ଚୁନୁରି ବାଇ, ତୋ ଝିଅ ପ୍ରଶ୍ନର ଉତ୍ତର ଦେ।
କି ଉତ୍ତର ଦେବି ବାୟା ବାବା? ଉତ୍ତର ଦେଲେ ବା ମୋ ଝିଅ କାହାର କଣ କରିପାରିବ?
ଚୁନୁରି ବାଇ, ତୁ କେବଳ କର୍ଣ୍ଣ ଅର୍ଜୁନଙ୍କ କାହାଣୀ ଶୁଣିଛୁ, ତାରା ବାଇ, ଲକ୍ଷ୍ମୀ ବାଇ ଏମାନଙ୍କ କାହାଣୀ କଣ ତୁ ଜାଣିନୁ?
ବାୟା ବାବା, ଆପଣଙ୍କ କଥା ଶୁଣି ମତେ ଯେମିତି ଲାଗୁଛି ଆପଣ ଅନେକ ଅତୀତର ମୂକ ସାକ୍ଷୀ। ଆପଣଙ୍କ ଭିତରେ ଅନେକ ଅତୀତ ଲୁଚି ରହିଛି।
ଆରେ ମା, ଘର ବାଟି ବି ଅନେକ ଇତିହାସର ମୁଖ ସାକ୍ଷୀ। କୋଣାର୍କ ବି ତାର ଅତୀତ ଲୁଚେଇ ରଖିଛି। ତୁ ଯଦି ତାକୁ ପଚାରିବୁ, ହେ କୋଣାର୍କ, କଣ ତୋର ଇତିହାସ, କଣ ତୋର ଉତ୍କଳ ଗର୍ବ, ସେ ତତେ କି ଉତ୍ତର ଦବ ରେ ମା? ସେ ତତେ କି ଉତ୍ତର ଦବ?
ଭାଇ ବାବା, ହଁ ଭାଇ ବାବା, ହଁ, ଦୟାକରି ଆପଣ ପାଟି ଖୋଲନ୍ତୁ। ହଁ, ସତ କୁହନ୍ତୁ, ମୋ ବାପା କିଏ? ମତେ ପରିଚୟ ଦିଅନ୍ତୁ ଭାଇ ବାବା। ହଁ, ସତ କୁହନ୍ତୁ, କିଏ ହତଭାଗିନୀର ବାପା?
ନାଇଁ ରେ ମା, ମୁଁ ତ ଗୋଟାଏ ବାଇଆଟା। କଣ କରେ କଣ ନାହିଁ ମୁଁ ଜାଣିପାରିନି। ଆଉ ମୁଁ ତ ବାପାର ପରିଚୟ ଦେବି କେମିତି? ହେଲେ ମା, ତୁ ଠିକ ଜାଗାରେ ପହଞ୍ଚି ଯାଇଛୁ ରେ ମା। ତୁ ତୋ ପ୍ରଶ୍ନର ଏଇଠି ଉତ୍ତର ପାଇବୁ, ଆଉ କୋଉଠି ନୁହେଁ ମା, ତୁ କୋଉଠି ପାଇବୁ?
ମା, ଭାଇ ବାବା କଣ କହିଗଲେ ଶୁଣିଲୁ ତ? ତାମାନେ ତୁ ମତେ ଜାଣେ ଶୁଣେ ସତ କଥା ଲୁଚଉଛୁ।
ତୁ ଆଜି ମତେ ଧର୍ମ ସଙ୍କଟରେ ପକେଇ ଦେଇଛୁ କାନ୍ତି। ତେବେ ଶୁଣ, ତୋ ମା କେବେ ଜନ୍ମରୁ ବେଶ୍ୟା ନଥିଲା, ସେ ଥିଲା ତୋରି ଭଳି ଗୋଟେ ଝିଅ। ଆଉ ମୋ ନାଁ ଥିଲା ଦୁର୍ଗା। ତୋ ବାପା ମତେ ବହୁତ ଭଲ ପାଉଥିଲେ, ଆଉ ତୋ ବାପା ଥିଲେ ସୀମାନ୍ତର ସିପାହୀ। ଏମିତି ଭଲ ପାଉ ପାଉ ସେଦିନର ଦୁର୍ଗା ମା ହବାକୁ ବସିଲା। ହଠାତ୍ ସୀମାନ୍ତରେ ଯୁଦ୍ଧ ଆରମ୍ଭ ହେଇଗଲା। ଯୁଦ୍ଧରୁ ଫେରିଲେ ତୋ ବାପା ମୋ ମଥାରେ ସିନ୍ଦୁର ଦେବି ବୋଲି କହି ଚାଲିଗଲେ।
ତାପରେ କଣ ହେଲା ମା?
ଆଉ ଫେରିଲେନି। ସମସ୍ତେ କହିଲେ ତୋ ବାପା କୁଆଡେ ଶହୀଦ ହେଇଯାଇଛନ୍ତି। ଆଉ କିଛି ଦିନ ପରେ ଏ କୁଆଁରୀ ମା ଦୁର୍ଗା ମା ହବାକୁ ବସିଲା। ସେ ଛୋଟ ଛୁଆଟାକୁ ଧରି ତା ମୁହଁକୁ ଚାହିଁ ଦିନ କାଟୁଥିଲା।
ତାପରେ କଣ ହେଲା ମା?
ହଠାତ୍ ମୋ ଜୀବନରେ ଗୋଟେ ଅନ୍ଧାର ମାଡ଼ି ଆସିଲା। ଆଉ ସେ ବି ନଥାଏ ଅମାବାସ୍ୟାର ଅନ୍ଧାର ରାତି। ଆଉ ସେ ନରରାକ୍ଷସ ମାନେ ମତେ ଚପି ଚପି ମତେ ଝାମ୍ପ ମାରିଲେ। ମୁଁ ତାଙ୍କ ପାଖରେ ବହୁତ କାକୁତି ମିନତି ହେଲି, ହେଲେ ସେମାନେ ମତେ ଛାଡ଼ିଲେନି। ମୋର ସବୁ କିଛି ସର୍ବନାଶ କରିଦେଲେ।
ତାପରେ?
ଆଉ ତତେ କୋଳରେ ଧରି ମୁଁ ଥାନାକୁ ଗଲି, ଏଫଆଇଆର ଦେଲି। ଥାନାବାଲା ସେ ଲୋକଟାକୁ ଡକେଇ ମୋ ହାତରେ ମୁଠାଏ ଟଙ୍କା ଧରେଇ ଦେଇ ମତେ ଚୁପ୍ ରହିବାକୁ ବାଧ୍ୟ କଲେ। ଆଉ ତାପରେ ଚୁପ୍ ରହିବା ଛଡା ମୋ ପାଖରେ ଅନ୍ୟ ବାଟ କିଛି ବି ନଥିଲା ଲୋ ମା।
ମା,
ଆଉ ତାପରେ ସେ ନରରାକ୍ଷସଟା, ମୁଁ ତାର ରକ୍ଷିତା ହେଇଗଲି। ବାରମ୍ବାର ମୋ ଇଜ୍ଜତ ନେଲା ପରେ ମୁଁ ତତେ ନେଇ ଏଠିକି ଚାଲି ଆସିଲି।
ମା, ମତେ କହିପାରିବୁ ସେ ଲୋକଟାର ନାଁ କଣ?
ଜାଣିଲେ ବା ତୁ ବା ତାର କଣ କରିପାରିବୁ?
ପ୍ରଶ୍ନ ମତେ ପଚାରନା ମା, ମୋ ପ୍ରଶ୍ନର ଉତ୍ତର ଦେ। କହ ମା, ସେ ଲୋକଟାର ନାଁ କଣ?
ଶୁଣିବୁ? ତେବେ ଶୁଣ, ସେ ଆଉ କେହି ନୁହେଁ, ସେ ହଉଛି ନରେନ୍ଦ୍ର ନାଗେଶ୍ୱର।
ନାଗେଶ୍ୱର ନରେନ୍ଦ୍ର, ପ୍ରତିଶୋଧ ନେବି ମୁଁ, ତତେ ବର୍ବାଦ କରିଦେବି, ବର୍ବାଦ।
ଏଇଟା କଣ ଚୁନି ଭାଇର ଘର?
ହଁ, କିନ୍ତୁ ଆପଣ କାହାକୁ ଖୋଜୁଛନ୍ତି?
ମୁଁ ଚୁନି ଭାଇକୁ ଦେଖା କରିବାକୁ ଆସିଥିଲି।
ଦେଖା ହେଇପାରିବନି।
ଦେଖା ହେଇପାରିବନି କାହିଁକି ମା?
ଥରେ କହିଲି ନା, ଦେଖା ହେଇପାରିବନି।
ମୁଁ ତ ଆପଣଙ୍କର କିଛି କ୍ଷତି କରିନି। ହଠାତ୍ ମୋ ଉପରେ ଆପଣ ରାଗୁଛନ୍ତି କାହିଁକି?
ଚୁନି ଭାଇ ପାଖରେ କାମ କଣ? ଆପଣ କିଏ?
ମୁଁ ଜଣେ ସାଧାରଣ ବାଟୋଇ। ମୋ ଚଲା ପଥରେ ମୁଁ ଚାଲି ଯାଉଥିଲି, ହେଲେ ହଠାତ୍ ଏଠି ଯେ କାହିଁକି ଚାଲି ଆସିଲି ସେ କଥା ମୁଁ କହିପାରିବିନି।
ଛି! ଏ ବୟସରେ ବେଶ୍ୟା ଘରକୁ ଆସିବାକୁ ଆପଣଙ୍କୁ ଟିକେ ଲଜ୍ଜା ଲାଗୁନି?
କାହିଁକି ମା, ଏଠିକି ଆସିବା କଣ ମନା?
ବଡ ଆଶ୍ଚର୍ଯ୍ୟ ଲୋକ ଦେଖୁଛି, ଘର ଭିତରକୁ ପଶି ଆସି କେମିତି ଆସିଲି ନ ଜାଣିଲା ଭଳିଆ ଆକ୍ଟିଂ କରୁଛନ୍ତି।
ମୁଁ ଏଠାକୁ ଆସିଛି ସତ, ହେଲେ ଘୁଙ୍ଗୁରର ଆୱାଜ।
କେତେ ମୁଁ ମନା କଲି ଏଠିକି ଆସିବୁ, କିନ୍ତୁ ଏଠିକି ଯୋଉମାନେ ଆସନ୍ତି ମଦର ନିଶା ଆଉ ଘୁଙ୍ଗୁରର ରୁଣୁଝୁଣୁ ଶବ୍ଦ ତାଙ୍କୁ ଏଠିକି ଟାଣି ଆଣେ।
ତ ହେଲେ ଘୁଙ୍ଗୁରର ଆୱାଜ କି ମଦର ଗନ୍ଧରେ ଭୁଲି ମୁଁ ଏଠାକୁ ଆସିନି।
କିନ୍ତୁ ଆପଣ ତ ପାଗଳ ନୁହନ୍ତି, କିନ୍ତୁ ପାଗଳ ଭଳିଆ କଣ କଥାବାର୍ତ୍ତା କରୁଛନ୍ତି?
ହଁ ମା, ଆପଣ କଣ ଚୁନୁରି ଭାଇର ଝିଅ?
ହଁ, କିନ୍ତୁ ଆପଣଙ୍କୁ ଜାଣିବା ନିହାତି ଦରକାର।
ଆପଣ କଣ କରୁଛନ୍ତି?
କଲେଜରେ ପାଠ ପଢୁଛି। କଣ ହେଲା?
କଲେଜରେ ଯେତେବେଳେ ପାଠ ପଢୁଛନ୍ତି, ଆପଣଙ୍କ ମାଠୁ ଆପଣଙ୍କର ବୁଦ୍ଧି ନିଶ୍ଚୟ ଅଧିକ ହୋଇଥିବ। ମତେ ଏସବୁ କଥା କହିଗଲେ, ଏ କଥା କଣ ଆପଣ ଆପଣଙ୍କ ମାକୁ ପଚାରି ପାରିବେ?
ହଁ, ମୋ ମାକୁ କହିଛି। କେବଳ ଆପଣମାନଙ୍କ ପାଇଁ ମୋ ମା ଆଜି ବେଶ୍ୟା ପାଲଟି ଯାଇଛି। ସୁଖର ସଂସାର ଦେଖିବା ପରିବର୍ତ୍ତେ ନର୍କ ଆଡ଼କୁ ଟାଣି ନେଇଛି।
ଆଉ ତମ ବାପା?
ଥିଲେ। ମୋ ବାପା ଥିଲେ ସେମାନଙ୍କ ମୋ ମାକୁ ବେଶ୍ୟା କରିଦେଇଥାନ୍ତେ। କି ମୋ ବାପା ଥିଲେ ମୁଁ ଆଜି ଅନାଥିନୀ ହେଇଯାଇଥାନ୍ତି।
ଆଉ ତାମାନେ ତମ ବାପା ତାହେଲେ?
ମାଠୁ ଶୁଣିଛି, ଅନେକ ବର୍ଷ ତଳେ ବାପା କୁଆଡେ ଦେଶ ପାଇଁ ଅକୁଳ ମୁକାବିଲା କରିବାକୁ ଯାଇଥିଲେ, ଆଉ ଫେରିଲେନି, ଶହୀଦ ହେଇଗଲେ, ଶହୀଦ। ହଁ, ମୁଁ ସେଇ ଶହୀଦର ଝିଅ। ଏ ଦେଶ, ଏ ଜାତି, ଏ ମଣିଷ ଗୋଟେ ଶହୀଦ ସ୍ତ୍ରୀ ଦେହରେ ବଡ ବଡ ଅକ୍ଷରରେ ଲେଖି ଦେଇଛନ୍ତି ବେଶ୍ୟା ଚୁନୁରି ବାଇ। ଆଉ ଏ ନିଷ୍ପାପ ଝିଅକୁ ପରିଚୟ ଦେଇଛି ଗୋଟେ ବେଶ୍ୟାର ଝିଅ।
କିଏ କହିଲା ତୁମେ ଜଣେ ବେଶ୍ୟାର ଝିଅ ବୋଲି? ଜଣେ ଦେଶଭକ୍ତ ସୈନିକର ଝିଅ କେବେ ହେଲେ ଜଣେ ବେଶ୍ୟାର ଝିଅ ହୋଇପାରେ ନା। ମୁଁ କହୁଛି ମା, ଜଣେ ଦେଶଭକ୍ତ ସୈନିକର ଝିଅ କେବେ ହେଲେ ଜଣେ ବେଶ୍ୟାର ଝିଅ ହୋଇପାରେ ନା, ବେଶ୍ୟାର ଝିଅ ହୋଇପାରେ।
ଆପଣ କାନ୍ଦୁଛନ୍ତି?
ସବୁ କଥା ଓଠ କହିପାରେ ନା ମା, ସବୁ କଥା ଆଖି ବି କହିପାରେ ନା। ଯେଉଁ କଥା ଓଠ କହିପାରେ ନା କି ଆଖି ବି କହିପାରେ ନା, ସେ କଥାଟା କେବଳ ଆଖିର ଲୁହ କହିଦିଏ ମା, ଆଖିର ଲୁହ କହିଦିଏ।
ବଡ଼ ଆଶ୍ଚର୍ଯ୍ୟ, ଜଣେ ମୋ ମାକୁ ବେଶ୍ୟା କହିଗଲା, ଆଉ ଜଣେ ମୋ ମାର କଥା ଶୁଣି କାନ୍ଦି କାନ୍ଦି ଚାଲିଗଲା। କିନ୍ତୁ ନାଗେଶ୍ୱର ନରେନ୍ଦ୍ର, ମୁଁ ତୋତେ କେବେ ଛାଡ଼ିବିନି। ସେତେ ଦିନ ଯାଏ ମୋ ତୁଣ୍ଡରେ ତୋ ନାଁ ଧରୁଥିବି, ଯେତେ ଦିନ ଯାଏ ମୁଁ ତୋର ସର୍ବନାଶ ନ ଦେଖିଛି। ୟେସ୍, ନାଗେଶ୍ୱର ନରେନ୍ଦ୍ର।
କଣ କହିଲୁ? ପାରିବୁନି? ଆଁ? ଏ ପାରିବିନି ଶବ୍ଦଟା ଏ ପ୍ରତାପ ନରେନ୍ଦ୍ରର ପ୍ରବଳ ଆଲାର୍ଜି। ସବୁ କଥା ଟଲରେଟ୍ କରିପାରେ, କିନ୍ତୁ ଏ ପାରିବିନି ଶବ୍ଦଟା ନୁହେଁ।
କହିଲେ ଦୋଷ, ନ କହିଲେ ଦୋଷ ଆଜ୍ଞା। ଆସ୍ତେ ଆଜ୍ଞା, ଏଇଟା ନଈ କୂଳ ନୁହେଁ, ଏଇଟା ଆମ ଡାକ୍ତର ବାବୁ ସରକାରୀ କ୍ୱାର୍ଟର। ଏଇ କ୍ୱାର୍ଟର ଶୁଣିଲେ ଆଜ୍ଞା ମୋ ଚାକିରି ଚାଲିଯିବ।
କଣ କହିଲ? ଚାକିରି ଚାଲିଯିବ?
ଆଜ୍ଞା, ଆଜ୍ଞା।
ଏଇ ନିଅ ଶର୍ମା ସାରେ, 10,000 ଟଙ୍କା ଅଛି। ଏଥର କୁହ, ପାରିବ ନା ନାଇଁ?
ଆଜ୍ଞା, ଆଜ୍ଞା, କହିଲେ ଦୋଷ, ନ କହିଲେ ଦୋଷ। ଆଜ୍ଞା, ଆଜ୍ଞା, ମୁଁ ଏଇ କାମ ପାରିବିନି ଆଜ୍ଞା। ପିଲା ଛୁଆ ନେଇ ସଂସାର କରୁଛି ଆଜ୍ଞା, ଚାକିରି ଚାଲିଯିବ।
କଣ କହିଲ? ଏବେ ବି ପାରିବନି? ଆଁ?
ପୁଣି 10,000। ଏଥର କୁହ, ପାରିବ ନା ନାଇଁ?
ନ କହିଲେ ଦୋଷ ଆଜ୍ଞା। ଆପଣ ଏମିତି ନିଲାମ ପଡିଲା ଭଳିଆ ପଢନ୍ତୁନି ଆଜ୍ଞା। ଆଜ୍ଞା, ପୁରା ଡର ଲାଗୁଛି, କରିପାରିବିନି ଆଜ୍ଞା।
କଣ କହିଲ? ତମ ମୁହଁରୁ ଯେ ପର୍ଯ୍ୟନ୍ତ ହଁ ନ ବାହାରିছে, ସେ ପର୍ଯ୍ୟନ୍ତ ମୁଁ ବଢି ଚାଲିଥିବି। ପୁଣି 10,000 ଟଙ୍କା। ଏଥର କୁହ, ପାରିବ ନା ନାଇଁ?
ଆଜ୍ଞା, ମଣିଷ ମାନ କେତେ ମରିବୁ, ମାରୁ ମାରୁ ହଁ ମାରିଦେବି ଆଜ୍ଞା। ମତେ ଆଉ ଲୋଭ ଦେଖାନ୍ତୁନି ଆଜ୍ଞା। ମୁଁ ଏ ଆଜ୍ଞା ପାରିବିନି, ଏ କାମ କରିପାରିବିନି ଆଜ୍ଞା।
କଣ କହିଲ? ଏବେ ବି ସେଇ ପୁରୁଣା କଥା। ଶଳା, ପାରିବୁନି ଆ?
ନ କହିଲା ଦୋଷ।
ତମେ ଶଳା ଏଥର ପାରିବୁ ନା ନାହିଁ?
କିଏ କହିଲା ଆଜ୍ଞା ମୁଁ ପାରିବିନି? କଣ ପାରିବିନି ଆଜ୍ଞା? ପାରିବି, ପାରିବି, ନିଶ୍ଚୟ ପାରିବି ଆଜ୍ଞା।
ମାନିକି ଭଲ କରିବା ପାଇଁ ମନ୍ଥନ ଆଣି ତା ସରକାରୀ କ୍ୱାର୍ଟରରେ ରଖିଛି। ଶୁଣ।
ଆଜ୍ଞା।
ମାନିକି ଭଲ କରିବା ପାଇଁ ମନ୍ଥନ ଯେତିକି ଚେଷ୍ଟା କରିବ, ତମେ ମାନି ଭଲ ନ ହବା ପାଇଁ ଠିକ ସେତିକି ଚେଷ୍ଟା କରିବ।
ବୁଝିଗଲି ଆଜ୍ଞା, ବୁଝିଗଲି।
ଏ ଶର୍ମା ଦେଖ।
ଆଜ୍ଞା। ଏଇଟା କଣ ଆଜ୍ଞା?
ଇମ୍ପୋର୍ଟେଡ ପଏଜନ। ଏଇଟାକୁ ମାନିକି ଖାଇବା ଦେହରେ ମିଶେଇ ଦବ, ଆଉ ତାକୁ ମନ୍ଥନ ଯେତେ ମେଡିସିନ ଦେଲେ ବି କିଛି ବି କାମ କରିବନି।
କହିଲେ ଦୋଷ, ନ କହିଲେ ଦୋଷ। ଆପଣ ଆଉ କଣ ରଖିନ ନାହାନ୍ତି ଆଜ୍ଞା? ଆମେ କଣ ରଖିକି ଆଜ୍ଞା ଔଷଧ ଦଉଛୁ, ଆପଣ ଭଲ ଔଷଧ ରଖିଛନ୍ତି।
ଶୁଣ।
ଆଜ୍ଞା।
ଏଇ ପଏଜନ ଶିଶିଟାକୁ ତମେ ରଖ।
ଆଜ୍ଞା।
ଏଇ 30,000 ଟଙ୍କା ତମର ଆଡଭାନ୍ସ। ବାକି କାମ ସରିଗଲା ପରେ 70,000 ଟଙ୍କା ପାଇବ। ଆଉ ଯଦି କାମରେ ଟିକେ ଏପଟ ସେପଟ ହୁଏ, ତମର ଏଇ ମୁଣ୍ଡଟାକୁ କାଟି ଘରକୁ ପଠେଇଦେବି, କିମ୍ବା କରି ଖାଇବେ। ନିଅ ଶର୍ମା ସାଣେ, ଆସୁଛି।
କହିଲେ ଦୋଷ, ନ କହିଲେ ଦୋଷ। ଏ ଶଳା ବଡ ଭୀଷଣ ଲୋକରେ ବାବା। ଶଳା କଥା କହୁ କହୁ ସିଧା ବେକରେ ଭୁଜାଲି ଲଗେଇ ଦଉଛି। ମୋ ମୁଣ୍ଡ କିମା କରି ଖାଆନ୍ତୁ ବୋଧେ। ଶଳା ଟଙ୍କା 30,000 ଦେଇଛି, କାମ ସରିଗଲେ ପୁଣି ଦବ 70,000। ଆହା ଆଜ୍ଞା, ଏଇ କ୍ଷୀର ସାଙ୍ଗରେ ୟାକୁ ଗୋଳେଇ କରି ଦେଇଦେଲେ ମୋର ଆହୁରି 70,000 ମିଳିଯିବ, ସମୁଦାୟ ଲକ୍ଷେ ହେଇଯିବ। ଏଣିକି ତୁ ବୁଝିବୁ ମା, ସାରେ ବୁଝିବେ, ନହେଲେ ଡାକ୍ତର ବାବୁ ବୁଝିବେ। ଆସୁଛି ଆଜ୍ଞା।
ତମେ ଦି ଜଣ କଣ
ବାଟ ଝରକା ସବୁ ଗଲା ହୁଗୁଳି।
ଏଠିକା, ଏଠିକା କହୁଛି। ଏଠି ଠିଆ। ଏଇ, ଏଠିକା, ଏଠିକା କହୁଛି। ଏଠିକା।
ଆମକୁ କଣ କରିବ କି ମା?
କଣ କରିବି? ଏଇଠି ତମ ଦି ଜଣଙ୍କର ବାହାଘର ହବ।
ତମେ ସେଇଆ କର ମା, ଆମ ଦି ଜଣଙ୍କର ଜଲ୍ଦି ବାହାଘର କରିଦିଅ।
ତୁ ଜଲ୍ଦି ବାହା ହବୁ, ଜଲ୍ଦି। ଏଇ, ତୁ ଜଲ୍ଦି ବାହା ହବୁ, ଜଲ୍ଦି। ତୁ ଶାଶୁଘରକୁ ଯିବୁନି କି? ଏଇ, ଏଇ,
ମୁଁ କାହିଁକି ମା ଶାଶୁ ଘରକୁ ଯିବି?
ଆଁ?
ମୁଁ କାହିଁକି ଶାଶୁ ଘରକୁ ଯିବି ଯେ?
ତୁ ଶାଶୁଘରକୁ ଯିବୁନି?
ନା।
ଆରେ ଏ ଚୈତାଳି, ଶାଶୁ ଘରକୁ କାହିଁକି ଯିବୁ ଜାଣିନୁ? ଆହା।
ଏଇ,
ତତେ କିଏ ପଚାରୁଛି? ନାଇଁ, ତତେ କିଏ ପଚାରୁଛି? ସବୁ କଥାରେ ତୁ ମୁଣ୍ଡ ଭର୍ତ୍ତି କରୁଛି। ମୁଁ ତ ମାଙ୍କୁ ପଚାରୁଛି, ମୁଁ ଖାଲି ଚଢା।
ଏଇ, ଏଇ, ଏଇ। ଏଇ, ଗୋଟେ ପଟି କାଇଁ କରୁଛୁ? କାଇଁ ପଟି କରୁଛୁ? ଏଇ, ତୁ ଶାଶୁଘରକୁ ଯିବୁ ପରା? ତୁ କାନ୍ଦୁନୁ, କାନ୍ଦେ।
ମତେ କାନ୍ଦି ଆସେନି ମା।
ଏ
କାନ୍ଦି ଆସେନି ତତେ? ନାଇଁ। ତତେ କାନ୍ଦି ଆସେନି? ନା। ଏବେ ଯାଇ ଦି ପାରେ ତତେ କାନ୍ଦି।
ତୁ ଶାଶୁ ଘରକୁ ଯିବୁନୁ?
ନା, ମୁଁ ଶାଶୁ ଘରକୁ ଯିବିନି।
ତତେ କାନ୍ଦ ଆସିନି?
ଏଇ ଟୋକା, ଏଇ, ତୁ ତାକୁ କାନ୍ଦ ଶିଖେଇ ଦଉନୁ। ହଁ, ଶିଖା।
କଣ କହିଲୁ ମା? ମୁଁ ତାକୁ ବି ଛୁଆଇବି?
ହଁ, କାନ୍ଦ ଶିଖା।
ହଉ, ହଁ, ହଉ।
ଶିଖେଇବୁ ନା ତତେ?
ଶିଖେଇବି। ଏ ଆଲୋ ଏ ଚୈତାଳି, ତୁ ତ ଶାଶୁ ଘରକୁ ଯିବୁ କଣ କେଜାଣି?
କଣ କହୁନୁ?
କାନ୍ଦଣା ତ ଆସିନି। ଏଇଠିକି ଆସେ।
ସେଇଠି କାହିଁକି ମରିବୁ, ଏଇଠି କିଆ ମରିବା?
ମୁଁ ତତେ କାନ୍ଦଣା ଶିଖେଇବି।
ମତେ କାନ୍ଦଣା ଶିଖେଇବୁ?
ହଁ।
ହଁ, ଶିଖଉନୁ, ଶିଖା।
ଆଉ ମୁଁ ଶିଖେଇବି, ମୁଁ ଗାଇବି, ତୁ ଗାଇବୁ, ସବୁ ମନ ରଖିବୁ।
ହଁ, କହୁନୁ।
ଘରକୁ ଗଲାବେଳେ କାନ୍ଦିବୁ।
ହଁ।
ଆଲୋ ଗୋଦରା ଘରକୁ ବାହା କରିଲୁ ମୋ ବୋଉ। ମଦୁଆ ଜୁଆଇ ଦେଖିକି ଦେଲୁ ଲୋ ବାପା। ମୁଁ ତ ଗାଉଛି, ତୁ ଗାଉନୁ। ଆଲୋ ମଦୁଆ ଜୋଇକି ବାହା କରିଲୁ ଲୋ ବୋଉ। ଆଲୋ କିଏ ଆଣିଦେବ ପାନ ଗୁଡ଼ା ଫୁଲ ଭାଇ?
ବଢିଆ କରୁଛ, ବଢିଆ କରୁଛ।
ଆଗେ ତମେ ଦିଟା ଏଠି ରହିଛନ୍ତି କାହିଁକି?
ସାର୍, ଆମେ ପରା ବାହା ହଉଛୁ।
ବାହା ହଉଛ? ଡାକ୍ତରଙ୍କ କ୍ୱାର୍ଟର ନା କଲେଜ ବନଉବେ?
ସାର୍।
ହଉ ସାର୍, ଦେଖୁଛନ୍ତି ତ ଆମର ଏ ଅବସ୍ଥା, ଆଉ ପୁଣି ପଚାରୁଛନ୍ତି କଣ ଯେ?
ନା ନା, 2 ଦିନ ହେଲା ଡାକ୍ତରଖାନାରେ ଝାଡୁ ମରା ହେଇନି।
ସାରେ, ରାତିରେ କଣ ଝାଡୁ ମାରନ୍ତି?
ଆଉ ଝାଡୁ ରାତିରେ ଝାଡୁ ମାରନ୍ତି, ଆଉ କଣ ନଈ କୂଳ ମାରନ୍ତି? ମୁଁ ହୁଅନ୍ତି।
ଚୈତାଳି, ସାରେ ଯାହା କଲେଣି ଆମକୁ ବସେଇ ଦେବିନି, ଗୋଡ଼ ହାତ କାମ କରୁନି। ଗମଟେ ଗଞ୍ଜେଇ ଫଞ୍ଜେଇ ମାଡ଼।
ଇରେ କହିଲେ ଦୋଷ, ନ କହିଲେ ଦୋଷ। ଏ ବାବୁଆଣୀ ମା, ଏ କ୍ଷୀରି ଟିକେ ଟିକେ ଖାଇଦିଅ।
ଚୁପ୍! କହିଲା କହିଲେ ଦୋଷ, ନ କହିଲେ ଦୋଷ। ତାହେଲେ କହୁଛୁ କାହିଁକି? କାହିଁକି କହୁଛୁ?
ଆସନ୍ତୁ ମା।
ଏ,
ଯା ଶଳା, ପହିଲି ନାଟକରୁ ଗୋଡ଼ ଫରକଟା।
ଏ ଶୁଣ, ଶୁଣ, ଶୁଣ।
କଣ ଶୁଣବେ ମା?
ଶୁଣ, ଏଠିକା।
ଶୁଣେଇବେ ମା?
ଏଇ କ୍ଷୀର।
ଡାକ୍ତରଖାନାରେ କଣ ଆଉ ଗାଈ ଅଛନ୍ତି? ମୋର ଗୋଟିଏ ବୋଲି ଦେଶୀ ମିଶା ଜର୍ସି ଗାଈ ଯେ ସିଏ ଏବେ ଫଳ ଯାଇଛି, ଛୁଆ ପକେଇନି, କ୍ଷୀର ଆସିବ କୋଉଠୁ? ଅମୁଲ ପଡିଛି ମା, ଅମୁଲ, କାଜୁ, କିସିମିସି, ଅଳେଇଚ, ଲବଙ୍ଗ ସବୁ ପଡିଛି ମା, ଭଲ ଲାଗିବ।
ଏଇ କମ୍ପାଉଣ୍ଡର, ଶୁଣ ଶୁଣ ଶୁଣ, ମୁଁ ପଚାରୁଛି, ତୋ ନାଁ କଣ?
କଣ କହିଲେ ମା?
ତୋ ନାଁ କଣ?
ଶଳା ସାତ ଖଣ୍ଡ ରାମାୟଣ ସରିଲାଣି, ଆଜି ପର୍ଯ୍ୟନ୍ତ ସୀତା କଣ ବୋଲି ଜାଣିପାରୁନାହାନ୍ତି। ଆରେ ଆପଣଙ୍କ ପଛରେ ମୁଁ କେଇ ମାସ ହେଲା ଗୋଳେଇ ଗୋଳେଇ ଆଜି ପର୍ଯ୍ୟନ୍ତ ମୋ ନାଁ କଣ?
ଏ, ମୁଁ ପଚାରୁଛି ପରା, ତୋ ନାଁ କଣ?
ମୋ ନାଁ?
ହଁ।
ସରମା, ସରମା ସାହାଣୀ ମା।
ସରମା? ଏ, ସରମା ମାନେ କଣ?
ସରମା ମାନେ? ସର ମାନେ କୁକୁର।
କୁକୁର? ତାପରେ ତୁ କୁକୁର ସାହାଣୀ।
ହିସାବ କଲେ ସେଇଆ ହବନି କି ମା?
ତାହେଲେ ଆଜିଠୁ ମୁଁ ତତେ କୁକୁର ସାହାଣୀ ଡାକିବି। କୁକୁର ସାହାଣୀ, କୁକୁର ସାହାଣୀ।
ଏ ମା, ମତେ କୁକୁର ସାହାଣୀ ଡାକନ୍ତୁ କି ସରମା ବିଲୁଆ ସାହାଣୀ ଡାକନ୍ତୁ। ଏ ଆସିଲେ ଆସିଲେ ମା, କ୍ଷୀରି ଟିକେ ଖାଇଦେବେ।
କ୍ଷୀରି ଖାଇବି?
ଆଜ୍ଞା।
ଦେଖିବା ସେ କ୍ଷୀରି କେମିତି ହେଇଛି।
ଖରାପ ଲାଗିବନି ମା, ଚାଖି କରି ଟିକେ ଦେଖ, ଯଦି ଭଲ ନ ଲାଗିବ ନ ଖାଇବା ପଛେ। ଖାଆନ୍ତୁ। ଆଉ କଣ କ୍ଷୀରି ଖାଇବା, ମତେ ତ ଖୁଆଇଛନ୍ତି ଆଉ। କୋଉଠି ବସିବି, କୋଉଠି ବସିବି ମା? ଓ।
ଶର୍ମା, ଆରେ ଆରେ ଶର୍ମା।
ଆଜ୍ଞା।
ଏ ଗାଲ କଣ ଲାଗିଛି?
ମା ପରା କ୍ଷୀରି କହୁଛନ୍ତି, କ୍ଷୀରି। ମୁଁ ମାକୁ କ୍ଷୀରି ଖୋଇବି କଣ? ମା ତ ମତେ ନିଜେ ଏଇ ଅବସ୍ଥା କରିଛନ୍ତି।
ହଉ, ଠିକ ଅଛି, ଯାଅ, ରୁମରେ ମୁହଁ ଧୋଇ ଦେଇ ଚାଲ।
ଆଜ୍ଞା, ଆସୁଛି ଆଜ୍ଞା।
ଯାଅ। ଏଇ ଶୁଣ, ଏଗୁଡ଼ା ଏଠି ଅସନା ହେଇଛି, ଟିକେ ନେଇକି ଚାଲ।
ଆଜ୍ଞା।
ସେଇଟା କ୍ଷୀରି ଥାଉ।
କ୍ଷୀରି।
ମାନି, ଏ ମାନି, ଆ ତତେ ମୁଁ ଟିକେ କ୍ଷୀରି ଖୁଆଇଦେବି।
ନା, ମୁଁ କ୍ଷୀରି ଖାଇବିନି।
ଏ ମାନି, ଏଠି କୋଉ ସ୍ତ୍ରୀ ଲୋକ ଅଛି ଯେ ତତେ ଲୁଗା ପିନ୍ଧିଦବ, ତତେ ମୁଣ୍ଡ କୁଣ୍ଡେଇ ଦବ, ତତେ କ୍ଷୀରି ଖୁଆଇଦେବ କହିଲୁ?
ଏଇ, ତୁ ମତେ କ୍ଷୀରି ଖୁଆଇଦବୁ ନା?
ମୁଁ କଣ ମନା କଲି? ଆ, ମୁଁ ତତେ କ୍ଷୀରି ଖୁଆଇଦେବି।
ହଁ।
ମାନି, ତୁ ମୋ ହାତକୁ କାମୁଡ଼ି ଦେଲୁ।
ଏଇ, ରକ୍ତ ପଇଲା, ରକ୍ତ ପଇଲା, ଦେଖି।
ସବୁ ରତି ସବୁ ମାସ ଦେଖୁଥିବି ତୋର ହସ, ସବୁ ଋତୁ ସବୁ ମାସ ଦେଖୁଥିବି ତୋର ହସ, ପାରିବିନି ଜମା ସହି କେବେ ଜାଣି ଗଲି ବହି ତୋ ଆଖିରୁ ଅଜଣା ଜହ୍ନ ତୋତେ
ତୁ ମତେ ଏମିତି ଚାହିଁଛୁ କଣ? ଏ ଡାକ୍ତର, ତୁ ବାହା ହେଇଛୁ ନା?
ନାଇଁ, ବାହାରି କେତେବେଳେ?
କାଇଁ, ତୁ ବାହା ହେଇ ପଡୁନୁ?
କେମିତି ବାହା ହେଲ ମାନି? ମୋ କଣ୍ଢେଇ କନ୍ୟାଟା ମୋ ଉପରେ ରାଗିଛି, ସେଟା ବଡ଼।
ଚିହ୍ନି ପାରୁନି, ମୁଁ ବାହାରି କେମିତି?
ମୁଁ ତ କଣ୍ଢେଇ କନ୍ୟାଟା ତୋତେ ଚିହ୍ନି ପାରୁନି। କାହିଁକି, ତାର କଣ ହେଇଛି? କହ, ତାର କଣ ହେଇଛି?
ମୋ କଣ୍ଢେଇ କନ୍ୟାଟା ମୋ ଉପରେ ଅଭିମାନ କରିଛି। ମୋ କଣ୍ଢେଇ କନ୍ୟାଟା ମୋ ଉପରେ ରାଗିଛି।
ହାଁ? କଣ୍ଢେଇ କନ୍ୟାଟା ତୋ ଉପରେ ରାଗିଛି? ଏଇ ଏଇ ଡାକ୍ତର, ତୋ କଣ୍ଢେଇ କନ୍ୟାକୁ ବାଡ଼ଉନୁ।
ନାଇଁ ଲୋ ମାନି, ମୁଁ ତାକୁ ବାଡ଼େଇ ପାରିବିନି, କାହିଁକି ନା ସେ ମୋ ପୁରା ଟିକେ କଣ୍ଢେଇ କନ୍ୟାଟିଏ। ମୁଁ ନ କହିଲେ ସେ କହେନି, ମୁଁ ନ ହସିଲେ ସେ ହସେନି, ଆଉ ମୁଁ ନ ଖାଇଲେ ସେ ଖାଏନି। ତୁ କହିଲୁ ମାନେ, ମୁଁ କେମିତି ବାଡ଼େଇ ଥାନ୍ତି?
ସତରେ, କିନ୍ତୁ ତୋ କଣ୍ଢେଇ କନ୍ୟାଟା କି ମରିଯାଆନ୍ତା।
ନାଇଁ ନାଇଁ ମାନି, ନାଇଁ। ମୋ କଣ୍ଢେଇ କନ୍ୟାଟି ଯଦି ମରିଯିବ, ତେବେ ମୁଁ ବି ମରିଯିବି। ମୋ କଣ୍ଢେଇ କନ୍ୟା ଜୁଇରେ ମୋର ଜୁଇ ଜଳିବ। ମୁଁ ଭଗବାନଙ୍କୁ ଡାକୁଛି, ହେ ଭଗବାନ, ମୋ କଣ୍ଢେଇ କନ୍ୟାଟା ମରିବା ଆଗରୁ ମୋର ମୃତ୍ୟୁ ଯାଉ, ମରିଯା।
ଏ ଡାକ୍ତର, ତୁ ଜମା କାନ୍ଦନା, କାନ୍ଦନା, କାନ୍ଦନା। ହଁ, ମୁଁ ତତେ କଥା ଦଉଛି, ତୋ କଣ୍ଢେଇ କନ୍ୟାଟା ସିନା ଠକିଦେଲା, ହେଲେ ମୁଁ ତୋର କନ୍ୟା ହେବି। ଏ ଡାକ୍ତର, ତୁ ମତେ କନ୍ୟା କରି ନେଇ ଯାଉନୁ।
ଦେଖିଲ ମାନି, ତୁ ଯୋଉଦିନ ଭଲ ହେଇଯିବୁ, ତୁ ଯୋଉଦିନ ତୋ ମନ୍ଥନ ଭାଇକି ଚିହ୍ନିବୁ, ତୋ ପୁନେଇକି ଚିହ୍ନିବୁ, ସେଇଦିନ ତୋ ମଥାରେ ପାଟ ଓଢ଼ଣୀ ଦେଇ ମୁଁ ଘରକୁ ନେଇଯିବି।
ହଁ, ପାଗେଳାଟା। ଏଇ, ମୋର କଣ ହେଇଛି କି? ମୋର ତ କିଛି ହେଇନି, ମୋର କିଛି ହେଇନି।
ମାନିଲୋ, ତୁ କଣ ଭଲ ହବୁନୁ?
ହଁ?
ତୁ କଣ ତୋ ମନ୍ଥନ ଭାଇକି ଚିହ୍ନି ପାରିବୁନୁ?
ଏଇ, ମୁଁ କଣ ପାଗଳଟା ନା କଣ? ତୁ କଣ ପାଗଳା ହେଇଗଲୁଣି କି? ମୋର ତ କିଛି ହେଇନି।
ସତ କହୁଛୁ ମାନି, ତୁ ଯଦି ଭଲ ନହଉ ନା, ମୁଁ ବି ତୋ ସାଙ୍ଗରେ ପାଗଳ ହେଇଯିବି। ଏଇ ଗାଁ ଗାଁ ସହର ବୁଲି କହିବି, ମୋ ମାମି ପାଇଁ ମୁଁ ପାଗଳ ହେଇଯାଇଛି, ଏଇ ଜହ୍ନ ପାଇଁ ତା ପୁନେଇଟା ପାଗଳ ହେଇଯାଇଛି।
ତୁ କାନ୍ଦୁଛୁ? ଛି, ତୁ ଜମା କାନ୍ଦନା, ଜମା କାନ୍ଦନା।
ମାନିଲୋ, ତୁ କଣ କିଛି ବୁଝିପାରୁନୁ? ତୁ କିଛି ଜାଣିପାରୁନୁ?
ନା, ମୁଁ କିଛି ଜାଣିପାରୁନି। ହେଇ, ତୁ ମୋ ଧନଟା ପରା, ତୁ ଜମା କାନ୍ଦନା, ଜମା ରାଗନା, ତୋର କିଛି ହେଇନି। ଏଇ, ମୁଁ ପରା ତୋ ପାଖେ ପାଖେ ଅଛି। ତୁ ହସିଲୁ ନା, ମୁଁ ହସିବି, ଆଉ ତୁ କାନ୍ଦିଲୁ ନା, ମୁଁ କାନ୍ଦିବି। କାହିଁକି ଜାଣିଛୁ? ମୁଁ ପରା ତୋ ପୁନେଇ ଜହ୍ନ।
ମନ୍ଥନ, ମନ୍ଥନ।
ଆରେ ଅମିତ।
ଆରେ ମନ୍ଥନ, any development?
No development. ତୋର କହିବା ଅନୁସାରେ ତାକୁ ମେଡିସିନ ଠିକ ଠିକରେ ଚାଲିଛି, କିନ୍ତୁ ସବୁ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଆଗରୁ ଯେମିତି ଥିଲା ଠିକ ଏବେ ବି ସେମିତି।
Oh my God! ତେବେ ମୁଁ ଯାହା ଭାବୁଛି, ମାନିର ଅବସ୍ଥା ଯାହା, ତାକୁ ଇଲେକ୍ଟ୍ରିକ ସକ୍ ଦେବା।
କଣ କହିଲୁ? ସକ୍ ଦିଆଯିବ?
ହଁ, ମତେ ବୁଝିବାକୁ ଚେଷ୍ଟା କର। There is no alternative. ଏ କ୍ଷେତ୍ରରେ ଅନ୍ୟ କୌଣସି ବିକଳ୍ପ ନାହିଁ। ଆଉ ମୁଁ ମଧ୍ୟ ଠିକ କରିଛି, ମାନିକି ଆଜିକି ହିଁ ସକ୍ ଦେବାକୁ ପଡ଼ିବ।
ଆଜି?
ହଁ, ତୁ ବ୍ୟସ୍ତ ହେବା ଦରକାର ନାହିଁ। ମାନି ସକ୍ ନେବା ପରେ ଆଇସିୟୁରେ 48 ଘଣ୍ଟା ରହିବ ଏବଂ ସେଇ ଭିତରେ ତାର କୌଣସି ସମ୍ପର୍କୀୟକୁ ତା ପାଖକୁ ଛାଡ଼ି ଦିଆଯିବ।
ଆଚ୍ଛା, ମାନି ସକ୍ ନେଲା ପରେ ସେ ଭଲ ହେଇଯିବ ନା?
ଅଫକୋର୍ସ। ଆରେ, ମୁଁ ଜଣେ ସାଇକାଟ୍ରିଷ୍ଟ ହିସାବରେ କହୁଛି, ମାନି ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବ।
କିନ୍ତୁ ଯାହାହେଲେ ବି ସକ୍ ନେଲେ ତ ଯନ୍ତ୍ରଣା ନା?
Have patience, Manthan, have patience. ତୁମ ନର୍ସିଂ ହୋମ୍ ବା ମୁଁ ଅପେକ୍ଷା କରିକି ଅଛି। ଓକେ।
ଚାଲ ମାନି, ତୋ ଟ୍ରିଟମେଣ୍ଟର ଶେଷ ଅସ୍ତ୍ର ପ୍ରୟୋଗ କରାଯିବ। ଚାଲ।